ପାକିସ୍ତାନ ସହ ଚୀନର ସାଲିସ, ଡ୍ରାଗନ ଷଡ଼ଯନ୍ତ୍ରର ହେଲା ପର୍ଦ୍ଦାଫାଶ। ବନ୍ଧୁତା ଆଳରେ ପଛପଟୁ ମାରୁଛି ଛୁରୀ। ଭାରତକୁ ଘେରିବାକୁ କରୁଛି ମାଷ୍ଟର ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଚୀନ ଯେ ଭାରତର ଏକ ନମ୍ବର ଶତ୍ରୁ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଏବେ ଭାରତ ସହ ବନ୍ଧୁତାର ହାତ ବଢ଼ାଇ ଚୀନ ପଛପଟୁ ଛୁରୀ ମାରୁଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କ ଦେଶ ପାକିସ୍ତାନ ସହ ସାଲିସ କରି ଭାରତକୁ ଘେରିବାକୁ ଚୀନ ସାଙ୍ଘାତିକ ଷଡ଼ଯନ୍ତ୍ର କରୁଥିବା କଥା ସାମ୍ନାକୁ ଆସିଛି। ତାଇୱାନ ପରି ଅରୁଣାଚଳ ପ୍ରଦେଶ ଉପରେ ବି ରହିଛି ଡ୍ରାଗନର ଲୋଲୁପ ନଜର। ଏଥିପାଇଁ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଭାରତକୁ ଉଭୟ ପଟୁ ଘେରିବାକୁ ହୋଇଛି ମାଷ୍ଟର ପ୍ଲାନ୍। ପେଣ୍ଟାଗନର ଏହି ରିପୋର୍ଟରେ କୁହାଯାଇଛି କି ପାକିସ୍ତାନରେ ସେନା ଘାଟି ନିର୍ମାଣ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣ କରି ଭାରତକୁ ଦୁଇ ପଟୁ ଘେରିବାକୁ ଚାହୁଁଛି ବେଜିଂ। ପେଣ୍ଟାଗନ ପକ୍ଷରୁ ଏକ ନୂତନ ରିପୋର୍ଟ ଆମେରିକୀୟ କଂଗ୍ରେସକୁ ପ୍ରଦାନ କରାଯାଇଛି। ଏହି ରିପୋର୍ଟରେ ପ୍ରତିରକ୍ଷା ଏବଂ ମହାକାଶ ଭଳି କ୍ଷେତ୍ରରେ ଚୀନ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ସହଯୋଗକୁ ମଧ୍ୟ ଉଲ୍ଲେଖ କରାଯାଇଛି। ରିପୋର୍ଟରେ କୁହାଯାଇଛି କି ଚୀନ ପାକିସ୍ତାନରେ ଏକ ସାମରିକ ଘାଟି ସ୍ଥାପନ କରିବାକୁ ଚିନ୍ତା କରୁଛି। ନିଜର ନୌସେନା ଏବଂ ବାୟୁଶକ୍ତିକୁ ବିସ୍ତାର କରିବା ପାଇଁ ଚୀନ ଏପରି ଅତିରିକ୍ତ ସାମରିକ ସୁବିଧା ଯୋଜନା କରୁଛି। ଆଉ ଚୀନର ଏପରି ଯୋଜନା ଭାରତ ପାଇଁ ବିପଦ ବଢ଼ାଇପାରେ। ଏହି ସୂଚନା ଆମେରିକାର ଯୁଦ୍ଧ ବିଭାଗର ବାର୍ଷିକ report Military and Security Developments Involving the People's Republic of China 2025ରେ ପ୍ରକାଶିତ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ନୂତନ ସାମରିକ ସୁବିଧା ଯୋଜନା କରୁଛି ଏବଂ ସକ୍ରିୟ ଭାବରେ ବିଚାର କରୁଛି। ଏହି ରିପୋର୍ଟ ଅନୁଯାୟୀ ଚୀନ Angola, Bangladesh, Burma, Cuba, Guinea, Indonesia, Kenya, Mozambique, Namibia, Nigeria, Pakistan, Papua New Guinea, Seychelles, Solomon ଦ୍ୱୀପପୁଞ୍ଜ, ଶ୍ରୀଲଙ୍କା, ତାଜିକିସ୍ତାନ, ଥାଇଲ୍ୟାଣ୍ଡ, ତାଞ୍ଜାନିଆ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଭାନୁଆଟୁରେ ମଧ୍ୟ ଘାଟି ସ୍ଥାପନ କରିବାକୁ ବିଚାର କରିଛି। ଚୀନର ସାମରିକ ବାହିନୀକୁ ନେଇ ରିପୋର୍ଟରେ କୁହାଯାଇଛି ଯେ ବର୍ତ୍ତମାନ ଦକ୍ଷିଣ ଚୀନ ସାଗର, ସେନକାକୁ ଦ୍ୱୀପପୁଞ୍ଜ ଏବଂ ଭାରତର ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ ଉପରେ ଚୀନ ନିଜର ଅଧିକାର ଦାବି କରିଛି। ଯଦିଓ ଗତବର୍ଷ ଅକ୍ଟୋବରରେ ଭାରତ ଏବଂ ଚୀନ ପୂର୍ବ ଲାଦାଖର ଡେପସାଙ୍ଗ ଏବଂ ଡେମଚୋକରୁ ସୈନ୍ୟ ପ୍ରତ୍ୟାହାର କରିଥିଲେ, ତଥାପି ଏଲ୍ଏସି ନିକଟରେ ଏବେ ବି ଛକାପଞ୍ଝା ଲାଗି ରହିଛି। ତେବେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କକୁ ନେଇ ପେଣ୍ଟାଗନ ରିପୋର୍ଟରେ କୁହାଯାଇଛି ଯେ ଚୀନ ସ୍ଥଳ, ବାୟୁ, ସମୁଦ୍ର, ଅନ୍ତରୀକ୍ଷ, ସାଇବର ସ୍ପେସ୍ ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପାଇଁ ସମସ୍ତ କ୍ଷେତ୍ରରେ ଶକ୍ତି ବୃଦ୍ଧି କରିଛି। 2030 ସୁଦ୍ଧା 1000ରୁ ଅଧିକ ପରମାଣୁ ଯୁଦ୍ଧାସ୍ତ୍ର ରଖିବା ପାଇଁ ଚୀନ ଲକ୍ଷ୍ୟ ରଖିଛି। ଏହାସହ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦକ୍ଷିଣ ଏସିଆରେ ଭାରତର ସ୍ଥିତି ଦୁର୍ବଳ କରିବାକୁ ଚୀନ ନିରନ୍ତର ଚେଷ୍ଟା କରିଛି। ଚଳିତ ବର୍ଷ ମେ ମାସ ସୁଦ୍ଧା ଚୀନ ପାକିସ୍ତାନକୁ 36ଟି J-10C ଯୁଦ୍ଧ ବିମାନ ଯୋଗାଇଥିଲା। ମେ ମାସରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତୀୟ ବାୟୁସେନା ବିରୁଦ୍ଧରେ ଏହି ବିମାନକୁ ବ୍ୟବହାର କରିଥିଲା। ଏବେ ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ମତରେ ପେଣ୍ଟାଗନ ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟ ଭାରତ ପାଇଁ ଚିନ୍ତାଜନକ, କାରଣ ପାକିସ୍ତାନରେ ଚୀନ ସାମରିକ ଘାଟି ନିର୍ମାଣ କଲେ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଉପରେ ନିୟନ୍ତ୍ରଣ କରିବ। ପଡ଼ୋଶୀ ଦେଶର ସୀମାରେ ଥିବା ଦୁର୍ବଳ ଭିତ୍ତିଭୂମିକୁ ଅକ୍ତିଆର କରିବାକୁ ଚୀନ ଚେଷ୍ଟା କରିବ, ଯାହା ଭାରତର ସୁରକ୍ଷା ପ୍ରତି ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। Bureau report, Argus digital.